ପାଣି ଉପରେ ଚାଲି ଚାଲି ଯାଉଛନ୍ତି ମହିଳା। ନଦୀରେ 100 ଫୁଟର ପାଣି ଥିଲା, ଆଉ ସେହି ପାଣି ଉପରେ ମହିଳା ଜଣକ ଚାଲି ଚାଲି ଯାଉଛନ୍ତି। ରାସ୍ତା ଉପରେ ଚାଲିଲା ଭଳି ମହିଳା ପାଣି ଉପରେ ଚାଲୁଛନ୍ତି, ଆଉ ଏପଟେ ଶହ ଶହ ଗାଁ ଲୋକ ମହିଳାଙ୍କ ଭିଡ଼ିଓ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପାଣି ଉପରେ ଚାଲି ଚାଲି ଯାଉଛନ୍ତି ମହିଳା ଜଣକ। ନଦୀରେ ଅକାତ ଅକାତ ପାଣି ଅଛି, ଆଉ ସେହି ପାଣି ଉପରେ ମହିଳା ଜଣକ ଚାଲି ଚାଲି ଯାଉଛନ୍ତି। ଆଉ ଏ ଭିଡ଼ିଓକୁ ଦେଖିଲେ ଲାଗୁଛି ଯେମିତି ମହିଳା ଜଣକ ପାଣିରେ ନୁହେଁ, ବରଂ ପାଣି ଭିତରେ କୌଣସି ରାସ୍ତା ତିଆରି ହେଇଛି ଆଉ ସେହି ରାସ୍ତା ଉପରେ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ନର୍ମଦା ନଦୀର ଦୃଶ୍ୟ। ଆଉ ଆମେ ଏଠି କହି ରଖୁଛୁ, ଏଠି ନଦୀର ଗଭୀରତା ପ୍ରାୟ ପାଖାପାଖି 100 ଫୁଟରୁ ଅଧିକ ହେବ। ଆଉ ଟିକେ ଦେଖନ୍ତୁ କେମିତି ସେଇ ନଦୀ ପାଣି ଉପରେ ମହିଳା ଜଣକ ଚାଲି ଚାଲି ଯାଇ ନଦୀ ପାର ହେଉଛନ୍ତି। ଆଉ ପାଣି ଉପରେ ଚାଲିଲା ବେଳେ ଯେମିତି ସେଇ ନଦୀ ପାଣିରେ ମହିଳାଙ୍କ ପାଦ ମଧ୍ୟ ବୁଡ଼ୁନାହିଁ। ତେବେ ଦର୍ଶକ ବନ୍ଧୁ, ଏମିତି ଜଣେ ଅଜଣା ମହିଳା ଗାଁରେ ବହିଯାଇଥିବା ନର୍ମଦା ନଦୀର ପାଣି ଉପରେ ଚାଲି ଚାଲି ଯାଉଥିବା ବେଳେ କିଛି ଲୋକ ଦେଖିଦେଇଥିଲେ, ଆଉ ସେମାନେ ଯାଇ ଗାଁର ଅନ୍ୟ ଲୋକମାନଙ୍କୁ ଡାକି ଆଣି ମଧ୍ୟ ଦେଖାଇଥିଲେ। ଆଉ ପୁରା ଗାଁ ଆସି ଦେଖିଲା ବେଳକୁ ସତକୁ ସତ ଏହି ମହିଳା ଜଣକ ଗାଁରେ ବହିଯାଇଥିବା ନର୍ମଦା ନଦୀର ପାଣି ଉପରେ ଚାଲି ଚାଲି ଯାଉଛନ୍ତି, ଆଉ ଚାଲି ଚାଲି ଯାଇ ସେ ପାଣି ଉପରେ ନଦୀ ପାର ହେଉଛନ୍ତି। ଦର୍ଶକ ବନ୍ଧୁ, ଏହା ମଧ୍ୟପ୍ରଦେଶରେ ଥିବା ଜବଲପୁରରେ ଦେଖିବାକୁ ମିଳିଥିବା ବେଳେ ପାଣିରେ ଏମିତି ଚାଲି ଚାଲି ଯାଉଥିବା ମହିଳାଙ୍କ ଭିଡ଼ିଓ ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି ଭାଇରାଲ ହେଉଛି। ଆଉ ଶେଷରେ ଗାଁ ଲୋକ ସେ ମହିଳାକୁ ଧରି ସାରା ଗାଁ ବୁଲୁଥିବା ବେଳେ ତାକୁ ଜଣେ ଦେବୀ ମା ଭଳି ସାରା ଗାଁ ଲୋକ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ତେବେ ଏ ନେଇ ଯେତେବେଳେ ମହିଳାକୁ କିଛି ପ୍ରଶ୍ନ କରାଯାଇଥିଲା, ସେତେବେଳେ ମହିଳା ଜଣକ ନିଜେ କହିଥିଲେ କି ସେ ଜଣେ ସାଧାରଣ ମହିଳା, ତାଙ୍କ ପାଖରେ କିଛି ଦୈବୀ ଶକ୍ତି ମଧ୍ୟ ନାହିଁ, କିନ୍ତୁ ସେ ଏମିତି ପାଣି ଉପରେ କେମିତି ଚାଲିପାରୁଛନ୍ତି ସେ ନିଜେ ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ଜଣକ ସେ ପାଣି ଉପରେ ଚାଲି ଚାଲି ଯାଉଥିଲେ, ତାକୁ ଲୋକ ଦେଖି ଯେମିତି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଆଉ ରାସ୍ତାଘାଟରେ ଲୋକ ଯେମିତି ଚାଲି ଚାଲି ଯାଆନ୍ତି, ସେମିତି ଏ ମହିଳା ଜଣକ ଟିକେ ଦେଖନ୍ତୁ କେମିତି ପାଣି ଉପରେ ଚାଲି ଚାଲି ଯାଉଥିଲେ। ଆଉ ସେଇ ମହିଳା ଜଣକ ପାଣି ଉପରେ ଚାଲି ଚାଲି ଗଲାବେଳେ ଏପଟେ ଗାଁ ଲୋକ ମହିଳାଙ୍କ ଭିଡ଼ିଓ ତିଆରି କରିଦେଇଥିଲେ, ଆଉ ସେ ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ଭିଡ଼ିଓ ଯିଏ ଦେଖିଲେ ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ଏମିତି ପାଣି ଉପରେ ଚାଲୁଥିବା ମହିଳା ହୁଏତ ଇଏ ପ୍ରଥମ ମହିଳା ଯିଏକି ରାସ୍ତାରେ ଚାଲିଲା ଭଳି ପାଣିରେ ଚାଲୁଛନ୍ତି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।